ମଣ୍ଡିରେ ବେଆଇନ କାର୍ଯ୍ୟ ହେଲେ ତୁରନ୍ତ ହେବ ଆକ୍ସନ। ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଅସୁବିଧାର ସମ୍ମୁଖୀନ ହେଲେ ସିଧାସଳଖ ଅଭିଯୋଗ କରିପାରିବେ ଚାଷୀ। ଖୋଲାଗଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। କାଲିଠୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ। ମୋଦି, ଶାହା ଓ ଡୋଭାଲଙ୍କ ଉପସ୍ଥିତିରେ ପ୍ରସ୍ତୁତ ହେବ ସୁରକ୍ଷା ରଣନୀତି। ସଜେଇ ହେଉଛି ରାଜଧାନୀ। କଡ଼ା ସୁରକ୍ଷା ବଳୟ। ପ୍ରମୁଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଗାଁରେ ମାତିଛି ବାଘ। ଗୁହାଳରୁ ନେଇ ଖାଇଗଲା ବାଛୁରୀ। ଉଦଳା ବନାଞ୍ଚଳ ଅଧୀନ ଚଡ଼ଦା ଗାଁରେ ଆତଙ୍କ। ସତର୍କ ଦୃଷ୍ଟି ରଖିଛି ବନ ବିଭାଗ। ଅପରେସନ ଗ୍ରୀନ୍ କ୍ଲିନ୍ରେ ମୋହନା ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ନଷ୍ଟ କରାଗଲା 90,000 ଗଞ୍ଜେଇ ଗଛ। 45 ଏକର ଜମିରେ ହୋଇଥିଲା ବେଆଇନ ଚାଷ। ଗଞ୍ଜାମକୁ ଘାରିଛି ନକଲି ମଦ ଚିନ୍ତା। ହୋଟେଲରୁ ଆରମ୍ଭ କରି ପାନ ଦୋକାନ ସବୁଠି ଚାଲିଛି ଚୋରା କାରବାର। ପୋଲିସ ଓ ଅବକାରୀ ବିଭାଗର ଜାଣତରେ ବେଆଇନ କାରବାର ଚାଲିଥିବା ଅଭିଯୋଗ। ସସ୍ପେନ୍ସରେ ଲାଗିଲା ବ୍ରେକ୍। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦ ରେସ୍ରୁ ଓହରିଲେ ଏକନାଥ ସିନ୍ଦେ। ଆଜି ଦିଲ୍ଲୀ ବୈଠକରେ ଫଡନାଭିସଙ୍କ ନାଁରେ ବାଜିପାରେ ମୋହର।